ଯେଦିନୁ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବଧ୍ୱଜା, ସେହି ଦିନୁ ପ୍ରଭୁ ଜନ୍ମ ହୋଇଣ ଭକ୍ତଙ୍କୁ କରନ୍ତି ଖୋଜା।
ଆଜି ବି ଆଜ୍ଞା ଏ ଓଡ଼ିଶାର ସଂସ୍କୃତିର ପରମ୍ପରାରେ ଆଜି ବି ସେଇ ଖଞ୍ଜଣିର ଆପଣ ଦେଖୁଛନ୍ତି, ସେଇ ଖଞ୍ଜଣିର ଯେଉଁ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, କି ସୁନ୍ଦର ଏ ବାଦ୍ୟଯନ୍ତ୍ର। ଆଦିମ ଯୁଗରୁ ଏଇ ଭଜନ ସଂକୀର୍ତ୍ତନରେ ଏ ଖଞ୍ଜଣିର ବିଶେଷତ୍ୱ ବହୁତ ନିଆରା ଆଜ୍ଞା। ଇଏ ଖଞ୍ଜଣି କାହିଁ ଆଦିମ କାଳରୁ ଆମର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛି। ଇଏ ସେଇ ଖଞ୍ଜଣିର ଅନନ୍ତ ବାଦ୍ୟ, ଇଏ ଯାହାକି ଆମେ ସମସ୍ତେ ଜାଣିଛେ ଖଞ୍ଜଣି ବାଦ୍ୟ। ଇଏ ଯେହେତୁ ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି, ଖଞ୍ଜଣି କି ସୁନ୍ଦର ଭାବରେ ବଜାଉଛନ୍ତି। ଆମେ ଆସି ପହଞ୍ଚିଥିଲୁ ସେଇ ଛକନା ଗ୍ରାମର ମା ଥାନପତିଙ୍କ ପ୍ରାଙ୍ଗଣରେ। ଆପଣ ଦେଖୁଛନ୍ତି, ଯେହେତୁ ଆଜି ବଡ଼ ଓଷାର ପବିତ୍ରର ଦିନ, ଏତେ ବଡ଼ ଉତ୍ସବର ଦିନ, ଏହି ପରିସର ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି, ଏ ଯେଉଁ ପ୍ରସାଦ ସେବନର ଆୟୋଜନ, ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି। ଇଏ ମା ଥାନପତିର ପ୍ରାଙ୍ଗଣ, କାହିଁକିନା ଏ ଯେଉଁ କାର୍ତ୍ତିକ ମାସର ଏଇ ବଡ଼ ଓଷା, ବଡ଼ ପବିତ୍ରର ଓଷା, କାହିଁକିନା ଏହି ଦିନ ସମସ୍ତ ଭକ୍ତମାନେ ମା ବୃନ୍ଦାବତୀ ଏବଂ ମା ଥାନପତିଙ୍କ କତିରେ ମୁର୍ଜଠାରୁ ଆରମ୍ଭ କରି ଆଶୀର୍ବାଦ ଭିକ୍ଷା କାମନା କନ୍ଦର। ଏ ପରିବେଶ ଦେଖନ୍ତୁ ଆପଣ, ବିସ୍ତୀର୍ଣ୍ଣ ଚାଷ ଜମି ସହିତ ଇଏ ମାଆଙ୍କର ସେଇ ରୋଷେଇ ଘର ଏବଂ ମାଆଙ୍କର ସେଇ ମନ୍ଦିରର ପ୍ରାଙ୍ଗଣ ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ। କି ସୁନ୍ଦରମୟ ପରିବେଶ, ଝୋଟି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମୁର୍ଜ ପଡ଼ିଛି ଏତେ ପବିତ୍ରର ଦିନରେ। ଆଜି ଯେହେତୁ ପଞ୍ଚୁକର ଶେଷ ଦିନ, ଇଏ ସୁନ୍ଦରମୟ ଲାଗୁଛି କି ଭାବ କିଭଳି ଭାବରେ ଏ ମୁର୍ଜର କରାହେଇଛି।
ମୁର୍ଜରେ ଅଙ୍କା ଯାଇଛି। ଆପଣ ସେଇ ଭିଜୁଆଲ୍ ଦେଖୁଛନ୍ତି। ପ୍ରସାଦ ସେବନର ସମୟ ବର୍ତ୍ତମାନ 1:30। ଆମେ ସେଇ ପ୍ରାଙ୍ଗଣରେ ଅଛୁ, ଆପଣ ଦେଖିପାରୁଥିବେ। ତ ଆଜି ଏହି ମା ଥାନପତିଙ୍କ କତିରେ ଯାହାକି ସେଇ ପ୍ରାଙ୍ଗଣରେ ଚାଲିଛି, ପ୍ରସାଦ ସେବନର ଆୟୋଜନ କରାଯାଇଛି। ଇଏ ଆଜ୍ଞା ବହୁତ ନିଆରା। ରାତ୍ର ପାଇଁ ଯେହେତୁ ସନ୍ଧ୍ୟାବେଳେ ପୁଣି ଭଗବାନଙ୍କ କତିରେ ନୀତି କ୍ରାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏ ମା ଥାନପତିଙ୍କ କ୍ଷେତ୍ର ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ମାଙ୍କର ଏ ମନ୍ଦିର, ଯାହାକି ମା ଏଠି ଜଗତଜନନୀ ମା ପୂଜା ପାଉଛନ୍ତି। ଇଏ ମା ଥାନପତି ନାମରେ ପରିଚିତ। ଇଏ ଛକନା ଗ୍ରାମରେ ଅବସ୍ଥିତ ଆଜ୍ଞା। ଇଏ ସେଇ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ରାତ୍ର ପାଇଁ ଯେହେତୁ ପ୍ରସାଦ ସେବନର ଆୟୋଜନ କରାଯାଇଛି, ଇଏ ପୁଣି ପନିପରିବା କଟା ସରିଲାଣି ଅଲରେଡ଼ି, କାହିଁକିନା ଭକ୍ତମାନେ ଏବେ ବି ପ୍ରସାଦ ସେବନ କରୁଛନ୍ତି, ଆପଣ ଦେଖୁଥିବେ।
ଲାଇନିଂରେ ନେ ଭାଇ। ଯାଉ, ଛଡ଼ା ହେଇଥାଉ।
ମା ଥାନପତିଙ୍କ ପାଖରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ରାତ୍ର 9 ଘଟିକା ସମୟ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନରେ ଲାଗିଛନ୍ତି, ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଦୀପ୍ତି, ନମସ୍କାର, ଜୟ ଜଗନ୍ନାଥ।